+3 ଆଡ଼ମିସନ୍ 2026-27 ପାଇଁ ଅନଲାଇନ୍ରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଯଦି ଆପଣ +3 ପଢ଼ିବା ପାଇଁ ଚାହୁଁଛନ୍ତି, କିପରି ଆପଣ ନିଜ ଘରେ ବସି ନିଜେ ଅନଲାଇନ୍ ମାଧ୍ୟମରେ ଫର୍ମକୁ ଆପ୍ଲାଏ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଫଳରେ ଆମେ ଯେବେ ବି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ, ଭିଡ଼ିଓକୁ ଆଦୌ ସ୍କିପ୍ କରିବେ ନାହିଁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରୁଛନ୍ତି, ଆପଣ କିଛି ବି ବୁଝିପାରିବେ ନାହିଁ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଆପଣଙ୍କର ଯେକୌଣସି ଏକ ବ୍ରାଉଜର, ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିସାରିଲା ପରେ ସେଠାରେ ସର୍ଚ୍ଚ କରନ୍ତୁ ww.samsodisha.gov.in। ଆପଣ ଖାଲି ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ମଧ୍ୟ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରୁଥିବ। ତ ଏଠାରେ ଦେଖନ୍ତୁ, ଲେଖା ଅଛି ଡିଗ୍ରୀ +3। ତ ଆପଣ ଡିଗ୍ରୀ +3 ଉପରେ କ୍ଲିକ୍ କରନ୍ତୁ। ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିବା ପରେ ଦେଖିପାରିବେ ଆପଣ, ଏଠାରେ ଲେଖା ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିବା ପରେ ଏଠାରେ ଆପଣଙ୍କୁ ଯଦି ଆପଣ ନୂଆ ସାଇନ୍ ଅପ୍ କରିନାହାନ୍ତି ନା, ତେଣୁ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ଏଠାରେ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଅପ୍ ଉପରେ କ୍ଲିକ୍ କରିସାରିଲା ଦେଖନ୍ତୁ, ଏଠାରେ ଲେଖାଥିବ name of the student, date of birth, mobile number ଆଉ ମେଲ୍ ଆଇଡି। ତ ଆପଣଙ୍କ ନେମ୍ ଅଫ୍ the student ଜାଗାରେ ଆପଣଙ୍କ ନେମ୍ କ୍ୟାପିଟାଲ୍ ଲେଟରରେ ଭରି ଦିଅନ୍ତୁ। ଏହାପରେ ଡେଟ୍ ଅଫ୍ ବାର୍ଥ ଯାହା ଆପଣଙ୍କର ରହିଛି, ଡେଟ୍ ଅଫ୍ ବାର୍ଥ ଭରି ଦିଅନ୍ତୁ। ଏହାପରେ ମୋବାଇଲ୍ ନମ୍ବର ଏବଂ ମେଲ୍ ଆଇଡି ଦେଇକି ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରୁଥିବ, ଯେଉଁଥିରେ ଆପଣଙ୍କ ପାଖକୁ ଓଟିପି ଯାଇଥିବ। ଆପଣଙ୍କୁ ସେଇ ଏଣ୍ଟର ଭେରିଫିକେସନ୍ କୋଡ଼୍ ଜାଗାରେ ସେଇ ଓଟିପି ଟିକେ ଭରି ଦେବାର ଅଛି ଏବଂ ପାସୱାର୍ଡ଼ ଜାଗାରେ ଆପଣ ପାସୱାର୍ଡ଼ ଦିଅନ୍ତୁ ଏବଂ ଏଠାରେ ଯେଉଁ ପାସୱାର୍ଡ଼ ଦେବେ, ସେଇ ପାସୱାର୍ଡ଼କୁ କନଫର୍ମ ପାସୱାର୍ଡ଼ରେ ଦିଅନ୍ତୁ। ପାସୱାର୍ଡ଼ଟି ଆଉ କନଫର୍ମ ପାସୱାର୍ଡ଼ଟି ସେମ୍ ହେବା ଦରକାର। ଏହାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି କିଛି ଶୋ କରୁଥିବ, "You have successfully registered." ତାପରେ ଓକେ ଉପରେ କ୍ଲିକ୍ କରିବେ। ତ ଓକେ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ମୋବାଇଲ୍ ନମ୍ବର ଆପଣ ଦେଇ ଲଗ୍ଇନ୍ କରିଥିବେ, ସେ ମୋବାଇଲ୍ ନମ୍ବର ଏବଂ ମେଲ୍ ଆଇଡି ଯେଉଁ ଲେଖା ଅଛି, ଏଠାରେ ବ୍ୟାକ୍ ଟୁ ଲଗ୍ଇନ୍ ଉପରେ ପଳାଇ ଆସିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରିବେ। କେମିତି କିଭଳି ଲଗ୍ଇନ୍ କରିବେ ଦେଖନ୍ତୁ। ତ ଏଠାରେ ଯେଉଁଠାରେ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିଥିଲେ, ତ ଏଠାରେ ଆପଣଙ୍କୁ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଏଠାରେ ଗୋଟେ କ୍ୟାପଚା ଶୋ କରୁଥିବ, ସେ କ୍ୟାପଚା ଦେଇକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କରିସାରିବା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରୁଥିବ। ଦେଖନ୍ତୁ, ଏମିତି ଆପଣଙ୍କର ଆଇଡି ଲଗ୍ଇନ୍ ହୋଇଯିବ। ତ ଏଠି ଲଗ୍ଇନ୍ ହୋଇସାରିଲା ପରେ ଦେଖନ୍ତୁ, ଏଠାରେ ଶୋ କରୁଥିବ ସିଏଫ୍ ଆପ୍ଲାଏ। ତ ଆପଣ ଏଇ ସିଏଫ୍ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ସିଏଫ୍ ଆପ୍ଲାଏ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ କ'ଣ ଶୋ କରୁଛି ନା ଡିଜି ଲକର୍। ତ ଏଠାରେ ଆପଣ ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ତ ନୋ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବେ, ଏଠାରେ ଆପଣଙ୍କର କ'ଣ ନା ୟୁଜର୍ ପ୍ରୋଫାଇଲ୍ ଆପଣ ଚେକ୍ କରିଦେବେ, ତ ଆପଣ ସବୁ ଠିକ୍ଠାକ୍ ଅଛି ନା ନାହିଁ। ଏହାପରେ ଆପଣ କ'ଣ କରିବେ ନା ଅନଲାଇନ୍ ଆପ୍ଲାଏ ସିଏଫ୍ ଉପରେ କ୍ଲିକ୍ କରିବେ। ସିଏଫ୍ ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଏକ ଡିକ୍ଲାରେସନ୍ ମାଗୁଛି। ଏଠାରେ ଠିକ୍ କରିକି ପ୍ରୋସିଡ୍ ଟୁ ଆପ୍ଲାଏ ସିଏଫ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଏହାପରେ ଆପଣ କ'ଣ କରିବେ ନା ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରୁଥିବ। ତ ଏଠାରେ ଆପଣଙ୍କୁ କ'ଣ କରିବ, ପ୍ରଥମେ ଆପଣ ଏଠି ପାଷ୍ଟ କି ଆପିୟର୍ଡ ଲେଖିବେ। ଆପଣ ପାଷ୍ଟ ଉପରେ କ୍ଲିକ୍ କରନ୍ତୁ। Central Board of Secondary Education Odisha ଉପରେ ସିଲେକ୍ଟ କରନ୍ତୁ। ଏଠାରେ ପାସିଂ ଇୟର୍ 2026 ସିଲେକ୍ଟ କରନ୍ତୁ ଏବଂ ଏଠାରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଅପଲୋଡ଼ କରନ୍ତୁ। ଏବଂ ଏଠାରେ ଆପଣଙ୍କର ରୋଲ୍ ନମ୍ବରଟି ଏଣ୍ଟର କରିସାରିବା ପରେ ଦେଖି ଆପଣଙ୍କର ମାର୍କସିଟ୍ଟି ତଳେ ଶୋ କରୁଥିବ। ଏଠାରେ ଆପଣଙ୍କ ନେମ୍ ଶୋ କରୁଥିବ। ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ସିଲେକ୍ଟ କରନ୍ତୁ। ଯଦି ବ୍ଲଡ଼ ଗ୍ରୁପ୍ ଜାଣିଛନ୍ତି, ତଳେ କରିପାରିବେ, ନଚେତ୍ ଚଳିବ। ଏହାପରେ ଆପଣ କ'ଣ କରିବେ ନା ନ୍ୟାସନାଲିଟିରେ ଆପଣ ଇଣ୍ଡିଆନ୍ ଶୋ କରୁଥିବ। ଏଠାରେ ଆଧାର ନମ୍ବର ଦେଇସାରିଲା ପରେ ଏଠାରେ ଆଧାର ନମ୍ବର ଜାଗାରେ ଆଧାର ନମ୍ବର ଏଣ୍ଟର କରିବେ। ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବର ମଧ୍ୟ ଏଣ୍ଟର କରିବେ। ଅବଶିଷ୍ଟ ଏସବୁ ଯାହା ରହିଲା, ତାକୁ ପଢ଼ିକି ଆପଣ ୟେସ୍ କିମ୍ବା ନୋ ସିଲେକ୍ଟ କରିବେ। ତ ଏଠାରେ ନୋ ଅଛି, ତ ମୁଁ ସବୁ ଯାକ ନୋ ସିଲେକ୍ଟ କରିଦେଇଛି। ଏହାପରେ ଆପଣଙ୍କ ଯଦି ଆପାର ଆଇଡ଼ି ଅଛି, ତ ଏଠାରେ ଦେଇପାରିବେ। ଯଦି ନାହିଁ, ଏଠାରେ not register yet ଉପରେ କ୍ଲିକ୍ କରି ରିଜନରେ ଦେଖିପାରିବେ। ଏବଂ ଏଠାରେ ଆପଣଙ୍କ ମାର୍କ ଟୋଟାଲି ଶୋ କରୁଥିବ ଏବଂ ଏଠାରେ ଆପଣଙ୍କୁ ୟେସ୍ କରିବାର ଅଛି ଏବଂ ଦ୍ୱିତୀୟଟିରେ ନୋ କରିବାର ଅଛି। ଏଠାରେ ଆପଣ ଯେଉଁ କଲେଜରେ ପାସ୍ ପଢ଼ୁଥିବେ, ସେ କଲେଜର ନାଁଟି ଶୋ କରୁଥିବ। ସେଇ କଲେଜଟି କେଉଁ ଲୋକେସନରେ ଯାଉଛି, ସେ ଲୋକେସନଟି ଏଠାରେ ଟାଇପ୍ କରନ୍ତୁ ଏବଂ ଡିଷ୍ଟ୍ରିକ୍ଟର ନାମ ଚୟନ କରିକି ଏଠାରେ ଲିଭିଂ ଇୟରରେ 2026 ଲେଖିକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବେ, ଏଠି ଆପଣଙ୍କ ସବୁ କିଛି ସେଭ୍ ଆଣ୍ଡ ନେକ୍ସଟ ହୋଇଯାଇଥିବ। ଏହାପରେ ଆପଣ ଦ୍ୱିତୀୟ ପ୍ରୋସେସ୍, ଦ୍ୱିତୀୟ ଅପସନ୍କୁ ଆସନ୍ତୁ। ଦେଖନ୍ତୁ, ତାପରେ କ'ଣ ଆପଣଙ୍କୁ ଶୋ କରୁଥିବ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏହାପରେ ଆପଣଙ୍କୁ ଶୋ କରୁଥିବ। ତ ଏହାପରେ କ'ଣ ଅଛି ନା ଆପଣଙ୍କର ଷ୍ଟେଟ୍ ଚୟନ କରନ୍ତୁ, ତାପରେ ଡିଷ୍ଟ୍ରିକ୍ଟ ଚୟନ କରନ୍ତୁ, ତାପରେ ବ୍ଲକ୍ ଚୟନ କରନ୍ତୁ, ପିନ୍କୋଡ଼୍ଟି ଦିଅନ୍ତୁ, ଆପଣ ଆଡ୍ରେସଟି ଗୋଟେ ଆଟ୍ ପୋଷ୍ଟ ଏବଂ ପୋଲିସ ଷ୍ଟେସନ, ଡିଷ୍ଟ୍ରିକ୍ଟ ବଗେରା ଲେଖନ୍ତୁ। ଏବଂ ଏଠାରେ ଇସ୍ୟୁଇଂ ଅଥରିଟି ଯଦି ଆପଣ ସାର୍ଟିଫିକେଟ୍ ଦେବେ, ତାହେଲେ ଦେବେ, ନହେଲେ ନାହିଁ। ତ ଏଠାରେ ଆପଣ same as per mobile number WhatsApp, I provide my WhatsApp number receipt ଦୁଇଟାକ ଟିକ୍ କରିବେ। ଟିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରୁଥିବ। ଏଠାରେ ଆପଣ କ'ଣ କରିବେ? ଇନକମ୍ ଯଦି ଅଛି ଦେବେ, ନଚେତ୍ ଚଳିବ। ତ ଏହାପରେ କ'ଣ କରିବେ? ଇନକମ୍ କେତେ ଅଛି ଆପଣଙ୍କର, ସେଇଟା ସିଲେକ୍ଟ କରିବେ। ଏଠି କେତେ ଇନକମ୍ ଆପଣଙ୍କର ଅଛି ସିଲେକ୍ଟ କରିବେ। ଏବଂ ଏଠାରେ account number, confirm account number, name of the account holder, account holder ଯିଏ ଅଛନ୍ତି ତାଙ୍କ ନାଁ, ତାଙ୍କ ଆଇଏଫ୍ଏସସି କୋଡ଼୍ ଦେଲା ପରେ bank name, branch name show କରିବ। ଏହାପରେ ଦେଖନ୍ତୁ, ଆପଣ ଯଦି ସ୍ପେଶିଆଲ୍ କାଟାଗୋରୀ ଆପଣ ଅଛନ୍ତି କି ସିଲେକ୍ଟ କରିବେ, ଯଦି ନାହିଁ ନନ୍ ଅଫ୍ କ୍ଲିକ୍ କରିବେ। Are you CM Kisan scheme? ଯଦି ଆପଣଙ୍କ ପରିବାର କେହି ସିଏମ୍ କିଷାନ ପାଉଥାନ୍ତି, ପ୍ୟାରେଣ୍ଟ ପାଉଥାନ୍ତି, ୟେସ୍, ଯଦି ନାହିଁ no. Are you parent beneficiary of ନିର୍ମାଣ ଶ୍ରମିକ ଯୋଜନା ପାଉଛନ୍ତି, ୟେସ୍, ତାହେଲେ ନୋ। ତ ଏଠି ଆପଣ ସ୍କିଲ୍ କ'ଣ ଯଦି ପୋର୍ଟାଲରେ କୋର୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ୟେସ୍ କରିବେ, ଯଦି ନାହିଁ ତ ନୋ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ଆପଣଙ୍କର କାଷ୍ଟ ବାଛିବେ, ଆପଣ କେଉଁ କାଷ୍ଟର। ତ କାଷ୍ଟ ସେଟ୍ କରିସାରିଲା ପରେ ତାପରେ ଆପଣ କ'ଣ କରିବେ ନା, ଏଠି ଅଛି, ଏଠି ଆପଣ ନନ୍ ରହିବା ପାଇଁ ଦେବେ। ଏ ଯେଉଁ "Do you have Odisha domestic resident certificate?" ତ ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଏହାପରେ ଏଠି NCC ଆପଣ ଥାଏ କରିବେ, ନହେଲେ ନାହିଁ ଛାଡ଼ିଦେବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଫର୍ମ ଶୋ କରିଥିବ, ଆପଣ କଲେଜକୁ ଚୟନ କରିବେ। ତ କଲେଜ କିପରି ଚୟନ କରିବେ ଦେଖନ୍ତୁ। ସର୍ବପ୍ରଥମେ ଆପଣ କେଉଁ କଲେଜ ଅଣ୍ଡରରେ ପଢ଼ିବା ପାଇଁ ଚାହୁଁଛନ୍ତି, ଗଭ୍ଟ ଏଡେଡ୍ ଏବଂ ସିଙ୍ଗଲ ମେଜର ଟୁ ମାଇନର। ଆପଣ ଡିଷ୍ଟ୍ରିକ୍ଟ ନେମ୍ ଚୟନ କରନ୍ତୁ। ଏହାପରେ ଆପଣଙ୍କର କଲେଜକୁ ଚୟନ କରନ୍ତୁ ଏବଂ ପ୍ରଥମେ ଯେଉଁ ଲେଖା ଅଛି ମେଜର ୱାନ୍, ଏଇଟା ହେଉଛି ଆପଣଙ୍କର ଅନର୍ସ। ତ ଆପଣ କେଉଁ ଷ୍ଟ୍ରିମ୍, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ ନେବାକୁ ଚାହୁଁଛନ୍ତି, ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଅନର୍ସ କ'ଣ ନେବେ ସିଲେକ୍ଟ କରିବେ। ତାପରେ ଯେଉଁ ମାଇନର ଷ୍ଟ୍ରିମ୍ରେ ସାଇନ୍ସ କି ଆର୍ଟ୍ସ ଯାହା ନେବେ, ଯାହା ନେଇଥିବେ, ଏଠି ଚୟନ କରିବେ। ସବଜେକ୍ଟ ଚୟନ କରିବେ। କରିସାରିଲା ପରେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ହଷ୍ଟେଲ ରହିବା ପାଇଁ ଚାହୁଁଛନ୍ତି, ୟେସ୍, ଦେନ୍ ରହିବାକୁ ଚାହୁଁନାହାନ୍ତି, ନୋ କରିବେ। ସେକେଣ୍ଡ ଅପସନ୍କୁ ଯିବେ। ସେମିତି ସେକେଣ୍ଡ ଅପସନ୍ରେ ଏମିତି ଆପଣ ଯେମିତି ଭରିଲେ ସେମିତି ଭରିବେ। ତାପରେ ଥାର୍ଡ଼ ଅପସନ୍, ଏମିତି ଯେତିକି ଆପଣ ମିନିମମ୍ ପାଞ୍ଚଟା ଭରିବାର ଅଛି। ପାଞ୍ଚଟା ଭରି ସାରିଲା ପରେ ଆପଣ କ'ଣ କରିବେ ନା, ଏଠି ଯେଉଁ ଲେଖା ଅଛି, ଏଠି ନୋ କରିବେ କିମ୍ବା ୟେସ୍ କରିବେ। ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ସାରା ଦେଖେଇଦେବ ସବୁ ଯାକ କ'ଣ ସବୁ ଅଛି, ଆପଣ କେମିତି ଫିଲ୍ଅପ୍ କଲେ। ଏହାପରେ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ ସବୁ ଠିକ୍ଠାକ୍ ଦେଇକି, ଯଦି ଠିକ୍ଠାକ୍ ଥାଏ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଓକେ କରିବେ। ଓକେ କଲା ପରେ ପୁଣି ଓକେ, ପୁଣି ଓକେ ଆସିବ। ତ ଓକେ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କରିବା ପାଇଁ ହେଲେ ଆପଣ ଯେକୌଣସି ପ୍ରକାର ଆପଣ ଫୋନ୍ପେ କିମ୍ବା ପେଟିଏମ୍ କିମ୍ବା ଯେକୌଣସି ଜାଗାରେ ପେମେଣ୍ଟ, ଏଠି ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରି, ଏଠି ଠିକ୍ କରି ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ ପେମେଣ୍ଟଟି ଆପଣ କରିସାରିଲା ପରେ ଆପଣଙ୍କ ପାଖରେ ଆପଣଙ୍କର ସିଏ ପ୍ରିଣ୍ଟଟି ଶୋ କରୁଥିବ। ସେ ପ୍ରିଣ୍ଟରେ ଆପଣ ଦେଖିପାରିବେ ଏବଂ ପ୍ରିଣ୍ଟ କରିକି ନେବେ କି ଆପଣଙ୍କର ଫାଇନାଲ୍ ଆପ୍ଲାଏ ସରିଛି। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ କିଛି ବିବରଣୀ ବା ସମ୍ପୂର୍ଣ୍ଣ ତଥ୍ୟ ଜାଣିସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଦେଖା ହେବ ଏକ ନୂତନ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।